2014-15ରେ ଜାତିସଂଘ ଗୋଟେ ସର୍ଭେ କରିଥିଲା, ଭାରତର ବିଭିନ୍ନ ଅଞ୍ଚଳ ସର୍ଭେ କରିଥିଲା ଏବଂ ଭୁବନେଶ୍ୱରକୁ ମଧ୍ୟ ସର୍ଭେ କରିଥିଲା। ସେଇ ସର୍ଭେ ରିପୋର୍ଟ ଅନୁଯାୟୀ ଭୁବନେଶ୍ୱର ଆଉ ତା ଆଖପାଖ ଅଞ୍ଚଳରେ ବର୍ତ୍ତମାନ ମରୁଭୂମିର ପଦଚିହ୍ନ ସ୍ପଷ୍ଟ। ଆପଣ ଦେଖିବେ, ବର୍ତ୍ତମାନ ଯେଉଁ ଗଛ ସବୁ ଲାଗୁଛି ଏଇ ଅଞ୍ଚଳରେ, ଭୁବନେଶ୍ୱର ହଉ କି ଏ ପାଖଆଖ ଅଞ୍ଚଳରେ, 4-5 ଫୁଟ ତଳକୁ ଯାହାର ଚେର, ସେ ଗଛ ବଞ୍ଚୁନାହିଁ। ଯାହାର ଚେର 10 ଫୁଟ, 20 ଫୁଟ ତଳକୁ ଯାଉଛି, ସେଇ ଗଛ ବଞ୍ଚୁଛି। ଛୋଟ ଗଛ ଆଉ ବଞ୍ଚୁନାହିଁ। ତାର ଏକମାତ୍ର କାରଣ ହେଲା, ପୃଥିବୀ ପୃଷ୍ଠରେ ଆଉ ଜଳୀୟ ଅଂଶ ନାହିଁ ଭୁବନେଶ୍ୱର ପାଖାପାଖରେ। ବର୍ତ୍ତମାନ ଭୁବନେଶ୍ୱର ପାଖରେ ପାଣିର ଏତେ ଅଭାବ ହେଲାଣି ଯେ ଲୋକମାନେ ମଧ୍ୟ ପାଣିର କଷ୍ଟ ଅନୁଭବ କରିବାକୁ ଆରମ୍ଭ କଲେଣି। ତେଣୁ ଯେତେ ପର୍ଯ୍ୟନ୍ତ ଭୁବନେଶ୍ୱରର ଏକଦମ ପାଖରେ ଗୋଟେ ବୃହତ୍ ଜଳଭଣ୍ଡାର ସୃଷ୍ଟି ନ ହେଇଛି, ଏ ପରିସ୍ଥିତିର ପରିବର୍ତ୍ତନ ମୋଟେ ହେବ ନାହିଁ। ତାକୁ ହିଁ ଆଖିରେ ରଖିକିରି ଆମେ କୁଆଖାଇ ଉପରେ ଏକ ବୃହତ୍ ବ୍ୟାରେଜ୍ ପାଇଁ ଡିମାଣ୍ଡ କରୁଛୁ। ଖାଲି ବ୍ୟାରେଜ୍ ନୁହଁ, ବ୍ୟାରେଜ୍ ତା ସାଙ୍ଗରେ ରିଭର ଫ୍ରଣ୍ଟ ରୋଡ଼ ହେବ ଏବଂ ପୁରା ନଈକୁ ଡ୍ରେଜିଂ କରି, ଯେମିତି ନଈର ଯେଉଁଠୁ ଆରମ୍ଭ ହେଇଛି ସେଇ ପର୍ଯ୍ୟନ୍ତ ଡ୍ରେଜିଂ ହେବ, ଯେମିତି ଗୋଟେ ବୃହତ ଜଳଭଣ୍ଡାର ସୃଷ୍ଟି ହେଇପାରିବ। ଆପଣ ଜାଣିଛନ୍ତି, ଗୁଜୁରାଟରେ ଅହମ୍ମଦାବାଦ ପାଖରେ ଯେଉଁ ନଦୀଟି ଅଛି, ସାବରମତୀ, ସାବରମତୀରେ ସମାନ ଅବସ୍ଥା ଥିଲା।
ସାବରମତୀ ନଦୀ।
ମୁଁ ଦେଖିଛି, ସାବରମତୀ ଗୋଟେ ବିରାଟ ଶୁଷ୍କ ଅଞ୍ଚଳ ଥିଲା, ଯେଉଁଥିରୁ କି ପ୍ରତିଦିନ ହଜାର ହଜାର ଟ୍ରିପ୍ ବାଲି ଉଠୁଥିଲା। ଆଜି ଆପଣ ଯାଆନ୍ତୁ ସାବରମତୀକି ଦେଖିବେ, ସାବରମତୀ ଉପରେ ଗୋଟେ ବିରାଟ ବ୍ୟାରେଜ କରିଛନ୍ତି, ରିଭର ଫ୍ରଣ୍ଟ ରୋଡ଼ କରିଛନ୍ତି, ଡ୍ରେଜିଂ କରିଛନ୍ତି। ଆଜି ସାବରମତୀକି ଦେଖିବାକୁ ପୃଥିବୀର ବିଭିନ୍ନ ଅଞ୍ଚଳରୁ ଲୋକ ଆସୁଛନ୍ତି। ଆମେ ଚାହୁଁ ସମାନ ଭାବରେ ଗୋଟେ ପଟରେ ଯେ ଇଏ ମରୁଭୂମିର ପଦଚିହ୍ନ ଲୋପ ପାଇଯାଉ, ଦ୍ୱିତୀୟ ଭୁବନେଶ୍ୱର ସହର ଏତେ ସୁନ୍ଦର ହେଇ ଉଠୁ ଯେ ଏଠି ୟାକୁ ଦେଖିବାକୁ ଲୋକ ମଧ୍ୟ ଆସିବେ। ତେଣୁ ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଶୀଘ୍ର ଏକ ବୃହତ ବ୍ୟାରେଜର ବନ୍ଦୋବସ୍ତ କରନ୍ତୁ।